ନମସ୍କାର, ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବହୁତ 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 ଦିନ ଗ୍ୟାପ୍ ପରେ ମୁଁ ଏଇ ଭିଡ଼ିଓଟା ବନାଉଛି, କାହିଁକିନା କିଛିଟା ପର୍ସନାଲ୍ ରିଜନ୍ ଥିଲା ଆଉ ତା ସହିତ ମୋ ଦେହ ବି ଟିକେ ଖରାପ ଥିଲା, ସେଇଥିପାଇଁ ବନେଇ ପାରୁନଥିଲି। ବାକି ଆଉ ଡେରି ନ କରିକି ସିଧା ଯିବା ଭିଡ଼ିଓ ଉପରକୁ, ତ ଚାଲନ୍ତୁ। ତ ଓକେ, ତ ଆଜିର ଭିଡ଼ିଓ ହେଲା ଝିଅମାନଙ୍କର ୱିକନେସ୍, ଝିଅମାନଙ୍କର ଜୀବନ, ଯେଉଁଟାକି ଲିପଷ୍ଟିକ୍। ଆଉ ମୁଁ ମୋ ଲିପଷ୍ଟିକ୍ ଧରିକି ପଳେଇ ଆସିଛି ଆଉ ଆପଣମାନଙ୍କୁ ଦେଖେଇବି ଯେ ମୋ ପାଇଁ ମାନେ କେଉଁ କେଉଁ କଲର୍ର ଲିପଷ୍ଟିକ୍ ଅଛି ଆଉ କେଉଁ କମ୍ପାନୀର ଅଛି ଆଉ ତା'ର ଦାମ କେତେ। ଆଉ ଯଦି ଆପଣମାନେ ୟା ଭିତରୁ କୌଣସି ଲିପଷ୍ଟିକ୍ ବି ଆଣିବାକୁ ଚାହୁଁଛନ୍ତି, ମୁଁ ୟାର ଲିଙ୍କ୍ ବି ଦେଇଦେବି। ଓକେ, ତ ଆଉ ଡେରି ନ କରିକି ସିଧା ଯିବା ଭିଡ଼ିଓ। ତ ଓକେ, ତ ମୁଁ ବାକି ଲିପଷ୍ଟିକ୍ ଦେଖିବା ପୂର୍ବରୁ ମୁଁ ଯେଉଁଟା ଲଗେଇଛି, ଯେଉଁଟାକି ମୋତେ ବ୍ରାଉନ୍ ସେଡ଼୍ ଆଉ ନ୍ୟୁଡ୍ ସେଡ଼୍ ଏବେ ବହୁତ ପସନ୍ଦ ଆସୁଛି, ସେଇଟା ମୁଁ ଦେଖେଇଦିଏ। ତ ଏଇ ସେଡ଼୍ଟା ଯେଉଁ ମୁଁ ଲଗେଇଛି, ସେଇଟା ହେଲା ନାଇକାର ଚାଏ ସେଡ଼୍ଟା। ବହୁତ ହି ସୁନ୍ଦର କଲର୍ଟା। ଆଉ ଆପଣ ଯଦି ଡିପ୍ଲି ଲଗେଇବେ, ଆହୁରି ଡିପ୍ ଦେଖାଯିବ। ଆଉ ୟାର ସ୍ୱଚେସ୍ ସେଇଠି ଦେଖିପାରୁଥିବେ ଆପଣମାନେ। ଏଇଟା ବହୁତ ସୁନ୍ଦର କଲର୍ଟା। ଆଉ ମୁଁ ଏଇଟାକୁ, ୟାର ଅରିଜିନାଲ୍ ପ୍ରାଇସ୍ 599 ସାୟଦ। ଆଉ ମୁଁ ଏଇଟାକୁ କେତେରେ ଆଣିଥିଲି ମୋ ମନେ ନାହିଁ, କିନ୍ତୁ ମୁଁ ଏଇଠି ଲେଖିଦେବି ହେଲା। ତ ନେକ୍ସଟ ଲିପଷ୍ଟିକ୍ ହେଉଛି ମୁଁ ଯେଉଁଟା ଲଗେଇଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ନ୍ୟୁଡ୍ ପିଙ୍କିସ୍ ନ୍ୟୁଡ୍ କଲର୍ଟା। ଆଉ ମୋତେ ଆଜିକାଲି ନ୍ୟୁଡ୍ କଲର୍ ହିଁ ପସନ୍ଦ ଆସୁଛି। ଯେତକ ଡିପ୍ କଲର୍ ଥିଲା, ମୁଁ ତାର ଏକ୍ସପାୟାର ଡେଟ୍ ଦେଖିକି ପରି କାଙ୍କୁ ଦେଇଦେଇଛି। ଆଉ ଯେଉଁଟା ଏକ୍ସପାୟାର ଡେଟ୍ ପଳେଇଛି, ସେଇଟା ଫୋପାଡ଼ି ଦେଇଛି, କାହିଁକିନା ମୁଁ ଦେଖେ ଏକ୍ସପାୟାର ଡେଟ୍ ବଗେରା। ତ ଯାହା ବି ହଉ, ଏଇ ଲିପଷ୍ଟିକ୍ଟା ହେଲା ଇନସାଇଡ଼୍ର ଆଉ ସେଡ଼୍ ହେଲା ବୌଜି। ଆଉ ଇଏ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଆପଣ ଏଇଟା ପାଇଯିବେ। ୟାର ପ୍ରାଇସ୍ ହେବ କେତେ, 130 ନା 140, କିନ୍ତୁ ଆପଣ ସେଲ୍ ପ୍ରାଇସ୍ରେ 120 ନା 100 ଟଙ୍କା ଦେଇକି ବି ଆଣିପାରିବେ। ବହୁତ ହି ସୁନ୍ଦର ଆଉ ମ୍ୟାଟ୍ ଫିନିଶ୍ ଦିଏ। ଲଙ୍ଗ୍ ଲାଷ୍ଟିଂ ତ କହିପାରିବିନି, କିନ୍ତୁ ୟେସ୍, ଆପଣ ଯଦି ଏଇ ପାଖାପାଖି କୁଆଡ଼େ ଯାଉଛନ୍ତି 2 ଘଣ୍ଟା କି ପାଇଁ, ସେଥିରେ ଯଦି ମାନେ ଅଏଲି ଖାଇବା ଖାଉନାହାନ୍ତି, ତାହେଲେ ଆରାମସେ ରହିଯିବ। କିନ୍ତୁ 100 ଟଙ୍କା ହିସାବରେ କି 120 ଟଙ୍କା ହିସାବରେ ତ ବହୁତ ବଢ଼ିଆ ଲିପ୍ ପ୍ରଡ଼କ୍ଟ ଆପଣ ପାଇପାରିବେ। ୟାର ଅଲଗା ଅଲଗା ସେଡ଼୍ ବି ଅଛି, ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ସେଡ଼୍ ହେଲା ଏଇଟା, ଦେଖିପାରୁଥିବେ, ରେଡ୍, ପୁରା ବ୍ଲଡ୍ ରେଡ୍ଟା। ଆଉ ଆପଣ ଯଦି ରେଡ୍ ଲଭର୍ କି ଡିପ୍ କଲର୍ ଲଭର୍, ତ ଆପଣଙ୍କ ପାଇଁ ପରଫେକ୍ଟ ଏଇଟା। ଆଉ ଏଇଟା ବହୁତ ଆଫୋର୍ଡେବଲ୍ ଅଛି। ଏଇଟା ହେଲା ମାଇଗ୍ଲାମ୍ର lipstick in the shade Fetish, ମାନେ ସେଡ଼୍ ନେମ୍ଟା। ଆପଣ ଚାହିଁଲେ ଆଣିପାରିବେ। ଆଉ ଏହାର ସ୍ୱଚେସ୍ ଦେଖେଇ ଦେଉଛି। ବ୍ଲଡ୍ ରେଡ୍ଟା। ଆଉ ମୋତେ ଏତେ ରେଡ୍ କଲର୍ କି ଡିପ୍ କଲର୍ ଏବେ ପସନ୍ଦ ଆସୁନି, କିନ୍ତୁ ନେଇ ଆସିଥିଲି ତ ରଖିଛି। ଆଉ ବାକି ଏବେ ତ ମାନେ ତାର ଯଦି ୱେବସାଇଟ୍ରେ କି ସାଇଟ୍ରେ ଆପଣ ଯଦି ଯାଉଛନ୍ତି ମାଇଗ୍ଲାମ୍ର, ତ ଆପଣଙ୍କୁ 99ରେ ତିନିଟା ଲିପଷ୍ଟିକ୍ ମିଳିଯିବ। ଆଉ ମୁଁ ଏଇଟାକୁ ଇଚ୍ 99 ଆଣିଥିଲି। ତ ନେକ୍ସଟ ଲିପଷ୍ଟିକ୍ ହେଲା ଏଇଟା, ଦେଖିପାରୁଥିବେ, ବହୁତ ଅରେଞ୍ଜ ଟୋନ୍ ଲିପଷ୍ଟିକ୍ଟା। ଆଉ ଆପଣଙ୍କୁ ଯଦି ଅରେଞ୍ଜ, ଟିକେ ହାଲକା ଅରେଞ୍ଜଟା, ଏଇଟା ରଷ୍ଟ ଅରେଞ୍ଜ ଟାଇପ୍ର ଯଦି ପସନ୍ଦ, ଆଉ ଆପଣ ଯଦି ଫେୟାର୍ ଟୁ ମିଡ଼ିୟମ୍ ସ୍କିନ୍ ର ହେଇଥିବ, ଆପଣଙ୍କୁ ବହୁତ ବଢ଼ିଆ ସୁଟ୍ କରିବ। ଆଉ ଏଇ ଲିପଷ୍ଟିକ୍ ସେଡ଼୍ଟା ହେଉଛି ନାଇକାର ସୁପର ମମ୍ ସେଡ଼୍ଟା। ଆଉ ୟାର ସ୍ୱଚେସ୍ ବି ମୁଁ ଦେଖେଇ ଦେଉଛି। ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ ଅଛି। ମାନେ ବ୍ରାଉନ୍ ସର୍ଟ ଅଫ୍, ମାନେ ଟିକେ ବ୍ରାଉନ୍ ଆଉ ଅରେଞ୍ଜ କଲର୍ ମିଶିଲେ ଯେମିତି, ସେମିତି କଲର୍ଟା। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ୟେସ୍, ୟାର ପ୍ରାଇସ୍ ମୁଁ ଏଇଠି କେଉଁଠି ମେନସନ୍ କରିଦେବି। ନେକ୍ସଟ ଯିବା ନେକ୍ସଟ ସେଡ଼୍ ଉପରୁ, ତ ଚାଲନ୍ତୁ। ତ ଓକେ, ତ ନେକ୍ସଟ କଲର୍ ହେଲା ଏଇଟା, ଏମିତି ହିଁ ଦେଖାଯାଉଛି। ଆଉ ୟାର କଲର୍ ବିଷୟରେ କହିବାକୁ ଗଲେ, ଇଏ ପିଚ୍ ଆଉ ପିଙ୍କ କଲର୍ ମିଶାମିଶି। ଆପଣ ଯଦି ବେଶୀ ଚଟକ କଲର୍ ପସନ୍ଦ ନୁହଁ, ତାହେଲେ କିଛି କିନ୍ତୁ ଟିକେ ଡିପ୍ ଦରକାର, ତ ଏମିତି କଲର୍ ହିଁ ଆପଣ ଲଗେଇ ପାରିବେ। ଆଉ ଏଇ କଲର୍ଟା ହେଲା ମାଇଗ୍ଲାମ୍ ତରଫରୁ, ଆଉ ୟାର ସେଡ଼୍ ହେଲା ସୁଗାର ମାମା। ଆଉ ହାତରେ ଏମିତି ହିଁ ଦେଖାଯାଉଛି ଆଉ ମୋ ଓଠରେ ଏମିତି। କାହିଁକିନା ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି, କାହିଁକିନା ଆପଣ ଯେତେବେଳେ କିଣୁଛନ୍ତି, କିଛି ଆପଣଙ୍କ ମନରେ ଡାଉଟ୍ ନ ଆସୁନାହିଁ, କେମିତି ଆମ ସ୍କିନ୍ ଉପରେ କେମିତି ଲାଗିବ ଆଉ ଡିପ୍ ସ୍କିନ୍ ଉପରେ କେମିତି ଲାଗିବ, ଆପଣ ସେଇ ଅନୁଯାୟୀ ଆପଣଙ୍କ ମାଇଣ୍ଡ ଥଟ୍ କ୍ଲିଅର୍ ରହିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଲିପ୍ ସ୍ୱଚେସ୍ ଦେଖେଇ ଦେଉଛି। ତ ୟେସ୍, ୟାର ସେଡ଼୍ ଆପଣମାନଙ୍କୁ ମୁଁ ଯଦି ଲିଙ୍କ୍ ମୁଁ ସିଓର ଦେଇଦେବି।
ତ ଓକେ, ତ ନେକ୍ସଟ କଲର୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ପିଙ୍କ କଲର୍ଟା। ଆଉ ମୋତେ ମୋ ଉପରେ ଖାସ କରିକି ଏଇ ଲିପ୍ ସେଡ଼୍ଟା ବହୁତ ମାନେ। ଆଉ ବହୁତ ଜଣ ବି ପଚାରନ୍ତି, ତୁ ଏଇଟା କେଉଁ ଲିପ୍ ସେଡ଼୍ ଲଗାଉଛୁ? ତ ସେମାନଙ୍କୁ ମୁଁ ପୂର୍ବରୁ କହିଛି ଆଉ ଏବେ ବି କହି ରଖୁଛି, ଏଇଟା ହେଲା ମେବେଲିନ୍ର ଲିପଷ୍ଟିକ୍ ଆଉ ଇନ୍ the shed inspire. ଆଉ ମୁଁ ଏଇଟାକୁ ବହୁତ ବର୍ଷ ହେଲାଣି ୟୁଜ୍ କରୁଛି। ଏଇ ଗୋଟା ନୁହେଁ, ମାନେ ଏଇ ସେଡ଼୍ଟାକୁ ମୁଁ ଗୋଟେ ଥର ଆଣିଥିଲି, ସେ 3 ବର୍ଷ ଖଣ୍ଡେ ହେଇଯିବ। ସେଇଟା ଏକ୍ସପାୟାର ଡେଟ୍ ପଳେଇଲା, ତାକୁ ଫୋପାଡ଼ି ଦେଲି। ବାକି ଏଇଟା ମୁଁ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ରିପରଚେସ୍ କରିଛି। ଆଉ ଆପଣମାନେ ଯେକୌଣସି ବି ଲିପ୍ ପ୍ରଡ଼କ୍ଟ ଦେଖୁଛନ୍ତି କି ଲଗାଉଛନ୍ତି, ତାର ଏକ୍ସପାୟାର ଡେଟ୍ ସିଓରଲି ଚେକ୍ କରନ୍ତୁ, କାହିଁକିନା ଯେମିତି ଆପଣ ଏକ୍ସପାୟାର ଡେଟ୍ କୌଣସି ଖାଉନାହାନ୍ତି କି ଫେସ୍ରେ ଲଗାଉନାହାନ୍ତି, ସେମିତି ଲିପଷ୍ଟିକ୍ରେ ବି ଲଗେଇବା କଥା ନୁହେଁ। ଆଉ ଏଇଟା ତାର ହାତର ସ୍ୱଚେସଟା ଦେଖିପାରୁଥିବେ, ହାତରେ କେମିତି ଦେଖାଯାଉଛି ଆଉ ମୋ ଫେସ୍ରେ କେମିତି ଦେଖାଯାଉଛି, କାହିଁକିନା କ୍ଲାରିଟି ଆପଣମାନେ ପାଇଯିବେ। ତା ଦେହରେ ଏତେ ଟଙ୍କା ଇନଭେଷ୍ଟ କରିବେ ନା, ତ ଭାବି ଚିନ୍ତିକି ହିଁ ଇନଭେଷ୍ଟ କରିବେ, କାହିଁକିନା ୟାର ପ୍ରାଇସ୍ ଶସ୍ତା ବି ନାହିଁ। ଏବେ ତ ବଢ଼ିଯାଇଛି ମେ ବି। ମୁଁ ଏଇଟାକୁ କେତେରେ ଆଣିଥିଲି? ୟାର ପ୍ରାଇସ୍ ବୋଧେ 600 କେତେ ବୋଧେ ନା କେତେ ଗୋଟେ। ମୁଁ ଏଇଠି ମେନସନ୍ କରିଦେବି କେତେ ଟଙ୍କା ଅଛି ଆଉ ମୁଁ କେତେ ଟଙ୍କାରେ ଆଣିଥିଲି, ମୋର ମନେ ନାହିଁ। ଆଉ ଓକେ, ମୁଁ ତ ଏଇ ଲିପଷ୍ଟିକ୍ର ସବୁ କହିଦେଲି, କିନ୍ତୁ ଏହାର ଲଙ୍ଗ ଲାଷ୍ଟିଂ ପାୱାରଟା କହିଲିନି କି ଏଇଟା ଆପଣ ପାଇପାରିବେ, ଦେଖିପାରୁଥିବେ ମ୍ୟାଟ୍ ଫିନିଶ୍ର। ଆଉ ୟାର ଲଙ୍ଗ ଲାଷ୍ଟିଂ ପାୱାର ବହୁତ ବଢ଼ିଆ। କିନ୍ତୁ ଆପଣ ଯଦି ଏଇ ଲିପଷ୍ଟିକ୍ ଆପ୍ଲାଏ କରୁଛନ୍ତି କି ଯେଉଁ କୌଣସି ବି ଲିପଷ୍ଟିକ୍ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଲିପ୍ ବାମ୍ ଆପ୍ଲାଏ କରିବା ନିହାତି ଦରକାର, କାହିଁକିନା ନହେଲେ ଆପଣଙ୍କ ଲିପ୍ସ ଡ୍ରାଏ ହେଇଯିବ, ଚ୍ୟାପ୍ଟ ହେଇଯିବ। ତ ୟେସ୍, ତ ଏବେ ଯିବା ନେକ୍ସଟ ସେଡ଼୍ ଉପରକୁ। ତ ଚାଲନ୍ତୁ। ତ ଓକେ, ତ ନେକ୍ସଟ ସେଡ଼୍ ହେଲା ଯେଉଁଟା ମୁଁ ଲଗେଇଛି ଆଉ ବହୁତ ହି ସୁନ୍ଦର କଲର୍ଟା, ବହୁତ ପିଚ୍ କଲର୍ଟା ଆପଣ କହିପାରିବେ। ଆଉ ମୁଁ ଏଇଠି ହାତରେ ବି ସ୍ୱଚେସ୍ କରିଛି। ଆଉ ଏଇ ଲିପଷ୍ଟିକ୍ ହେଲା କେ ବ୍ୟୁଟି ଲିପଷ୍ଟିକ୍ଟା। ଆଉ ଏଇଟା ହେଲା କ୍ୟାଟ୍ରିନା କୈଫଙ୍କ ବ୍ୟୁଟି ବ୍ରାଣ୍ଡଟା, କସ୍ମେଟିକ୍ ବ୍ରାଣ୍ଡଟା। ଆଉ ମୋର କେବେଠୁ ମୁଁ ଏଇଟା ୱିଶ୍ ଲିଷ୍ଟରେ ରଖିଥିଲି, ନାଇଁ ମୋତେ ଟ୍ରାଏ କରିବାର ଅଛି, କାହିଁକିନା ଏଇଟା ବହୁତ ମାନେ ମୋ ହିସାବରେ କ'ଣ ଆପଣମାନଙ୍କୁ ବି ଲାଗିବ ବହୁତ ଏକ୍ସପେନ୍ସିଭ୍, କାହିଁକିନା ୟାର ପ୍ରାଇସ୍ ହେଲା 999। ୟେସ୍, 999। ୟାର ଦେଖିପାରୁଥିବେ ବହୁତ ସୁନ୍ଦର ପ୍ୟାକେଜିଂ, ତା ସହିତ ମ୍ୟାଗ୍ନେଟ୍ ଦେଖିପାରୁଥିବେ, ସାଉଣ୍ଡ ହେଉଥିବ, ମ୍ୟାଗ୍ନେଟ୍ ହେଲା। ଆଉ ୟାର ସେଡ଼୍ ମୁଁ ଏଇଠି ହାତରେ ସ୍ୱଚେସ୍ କରିଛି ଆଉ ମୋ ଫେସ୍ରେ ଆପଣମାନେ ଦେଖିପାରୁଥିବେ। ୟାର ଲଙ୍ଗ ଲାଷ୍ଟିଂ ପାୱାର କହିବାକୁ ଗଲେ ଲଙ୍ଗ ଲାଷ୍ଟିଂ ପାୱାର ଭଲ ଅଛି, ବହୁତ ଭଲ। ଆଉ ୟାର ଫିନିଶ୍ ଦେଖିପାରୁଥିବେ, ଏବେ ଟିକେ ଗ୍ଲସି ଲାଗୁଛି, କିନ୍ତୁ ରହିଗଲା ପରେ matte finish, super matte finish ଆପଣଙ୍କୁ ମିଳିବ। ବହୁତ ମଇଶ୍ଚରାଇଜିଂ ଅଛି, ମାନେ କିଛି ଡ୍ରାଏ ଆଉଟ୍ କରିପାରିବନି। ମ୍ୟାଟ୍ ହେଇକି ବି ମଇଶ୍ଚରାଇଜିଂ ଅଛି, କାହିଁକିନା ୟା ଦେହରେ ଗ୍ରେପ୍ ସିଡ୍ ଅଏଲ୍ ଅଛି। ବହୁତ ହି ସୁନ୍ଦର ମାନେ କାମ ଦିଏ ଲିପ୍ ପାଇଁ। ଆଉ ଯଦି ଆପଣଙ୍କର ଡ୍ରାଏ ଲିପ୍ ଆଉ ଆପଣ ଚାହୁଁଛନ୍ତି ମ୍ୟାଟ୍ ଲିପଷ୍ଟିକ୍ ଲଗାଇବା ପାଇଁ, ଏଇ ଲିପଷ୍ଟିକ୍ଟା ଆପଣଙ୍କ ପାଇଁ ପରଫେକ୍ଟ। ତ ନେକ୍ସଟ ଲିପଷ୍ଟିକ୍ ହେଲା ଯେଉଁଟାକି ମୁଁ ଲଗେଇନି, କାହିଁକିନା ମୋ ଓଠ ଅଲରେଡ଼ି ବ୍ୟାଣ୍ଡ ବାଜିଗଲାଣି। ମୁଁ ଆଉ ତାକୁ ପୋଛିକି ଏକୁ କଲା ବେଳକୁ ମୋର ଓଠ ଡ୍ରାଏ ହେଇଯାଉଛି। ତ ଯାହା ବି ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ମାଇଗ୍ଲାମ୍ର ଲିପଷ୍ଟିକ୍। ମୁଁ ଯେମିତିକି କହିଥିଲି ଯେ ସେତେବେଳେ ୟାର ଓରିଜିନାଲ୍ ପ୍ରାଇସ୍ ଦେଖିବାକୁ ଗଲେ 250 ନା 249 ସମଥିଙ୍ଗ କେତେ ଗୋଟେ ରହୁଛି, କିନ୍ତୁ ୟାର ସାଇଟ୍ରେ ମାନେ ଇନଷ୍ଟାଗ୍ରାମରେ ଆପଣମାନେ ବି ଦେଖିପାରୁଥିବେ ଯେତେବେଳେ ଆସେ ଆଡ଼୍ ବଗେରା, ତ ସେଇଠି ମୋତେ ଶୋ କଲା ଯେ 99। ତ ମୁଁ ସେଇଠି ଟାଇମ୍ରେ ତିନି ଚାରି ଆଟଲିଷ୍ଟ ପାଞ୍ଚଟା ଖଣ୍ଡେ ମଗେଇ ଦେଇଛି, ପାଞ୍ଚଟା ଖଣ୍ଡେ ମଗେଇ ଦେଇଥିଲି। ତ ଏବେ ଫିଲହାଲ ମୁଁ ଆପଣମାନଙ୍କୁ ଦୁଇଟାର ସ୍ୱେଚେସ୍ ଦେଖେଇ ଦେଇଛି, ଏଇ ଦୁଇଟାର। ଆଉ ବାକି ଏଇଟାର ମୁଁ ଆଉ ଲଗେଇ ପାରିବିନି, ସରି, ମୋ ଓଠ ଫାଟିଗଲାଣି, ଫାଟି ତ ଯାଇନି, ଡ୍ରାଏ ଲାଗୁଛି। ତ ମୁଁ ଆଉ ତା ସହିତ କିଛି ଛେଡ଼ଖାନି କରିବାକୁ ଚାହୁଁନି। ତ ୟାର ସେଡ଼୍ ହେଲା ମ୍ୟାଟ୍ରିମାନିଆ, ବହୁତ ହି ଡିପ୍ ପିଙ୍କଟା। ଆଉ ମୁଁ ଏଇଟା ସତ କଥା ଆଣିଛି ସତ, ମୁଁ କିନ୍ତୁ ଏମିତି ଡାଇରେକ୍ଟ ଯେମିତି ଆପ୍ଲାଏ କରନ୍ତି ଲିପ୍ରେ, ମୁଁ ସେମିତି ଆପ୍ଲାଏ କରିନି। ମୁଁ ଏମିତି ହାତରେ ନେଇକି ଟିକେ ଟିକେ ହାଲକା ହାଲକା ଲଗେଇ ଦେଇଛି, କାହିଁକିନା ଏଇଟା ବହୁତ ହି ଡିପ୍ କଲର୍ଟା ମୋ ପାଇଁ। ତ ମାନେ ମୋତେ ତ ଫିଲହାଲ ଭଲ ଲାଗୁନି, କିନ୍ତୁ ହାଲକା ହାଲକା ଲଗାଇବା ପାଇଁ ଠିକ୍। ତ ମୁଁ ଏମିତି ହାତରେ ଲଗେଇକି ହାଲକା ହାଲକା ଲଗେଇ ଦେଉଛି। ୟାର ଲଙ୍ଗ ଲାଷ୍ଟିଂ ପାୱାର ମୁଁ ଆପଣମାନଙ୍କୁ କହିଛି, କିନ୍ତୁ ୟାର ଆପଣ ଲିପ୍ସକୁ ଡ୍ରାଏ କରିଦେବ, ଏଇଟା ଫର୍ ସିଓର ଅଛି। ଲିପ୍ ବାମ୍ ଲଗେଇକି ଲଗାନ୍ତୁ କି ଯାହା ବି ଲଗାନ୍ତୁ, ଆପଣଙ୍କ ଲିପ୍ ଡ୍ରାଏ ଆଉଟ୍ କରିଦେବ। ତ ଦେଖି ଚାହିଁକି ଇନଭେଷ୍ଟ କରିବେ। 99 ବି କି 100 ଟଙ୍କା ବି କମ୍ ନୁହେଁ, ତ ଦେଖି ଚାହିଁକି ଇନଭେଷ୍ଟ କରିବେ। ୟାଠୁ ଭଲ ମୁଁ ଆପଣମାନଙ୍କୁ କହିବି ଇନସାଇଡ଼ର ଲିପଷ୍ଟିକ୍ ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି ଫାଷ୍ଟରୁ। ଏଇଟା ୟାର ଅଲଗା ଅଲଗା ସେଡ଼୍ ବି ଅଛି। ତ ୟେସ୍, ତ ଲିପଷ୍ଟିକ୍ ମୁଁ ଆଗେ ବହୁତ, ସତ କଥା କହିବି, ଆଗେ ବହୁତ ଜିନିଷ ରଖୁଥିଲି, ବହୁତ ପ୍ରକାର ଲିପଷ୍ଟିକ୍, ବହୁତ ଡିପ୍, ଲାଇଟ୍, ଯେତେକ କଲର୍ ମୋ ହାବୁଡ଼େ ପଡ଼ିଲା ମୁଁ ସବୁତକ ରଖୁଥିଲି। କିନ୍ତୁ ଗୋଟେ ମ୍ୟାଚୁରିଟି ଆସିଲେ ଆପଣମାନଙ୍କୁ ରିଅଲାଇଜ୍ ହେବ ଯେ ନାଇଁ, ମୁଁ କମ୍ ଦାମିକିଆ କାହିଁକି ପାଞ୍ଚଟା ରଖିବି, କାହିଁ ଏକ୍ସପେନ୍ସିଭ୍ ଯେଉଁଟା ଟିକେ ଦାମିକିଆ ହେଇଥିବ ସେଇଟା କାହିଁ ଗୋଟେ ନ ରଖିବି, ରାଇଟ୍? ତ ୟେସ୍, ଲିପ୍ ପ୍ରଡ଼କ୍ଟ ତ ଲିପଷ୍ଟିକ୍ ତ ଆପଣମାନଙ୍କୁ ଦେଖେଇ ଦେଲି। ବାକି ଏବେ ପାଳି ଲିପ୍ ଗ୍ଲସ୍ର। ମୁଁ ସାଧାରଣତଃ ଯେତେବେଳେ ବଜାର ମାର୍କେଟ ଫାର୍କେଟ ଯାଏ, ମୁଁ ଲିପଷ୍ଟିକ୍ ଆପ୍ଲାଏ କରେନି, ଲିପ୍ ଗ୍ଲସ୍ ଲଗାଏ। ଆଉ ଏଇ ଲିପ୍ ଗ୍ଲସ୍ ଭିତରୁ ଫାର୍ଷ୍ଟ ଲିପ୍ ଗ୍ଲସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଏଲ୍ଫ କସ୍ମେଟିକ୍ର। ଆଉ ୟାର ସେଡ଼୍ ହେଲା ମୁଡି। ଆଉ ୟାର ଲିପ୍ ଗ୍ଲସ୍ଟା ପିଚ୍ କଲର୍ର। ଆଉ ଏଇଟାକୁ ଆପଣ ବେୟାର ସ୍କିନ୍ରେ, ମାନେ ମେକଅପ୍ ଫେକଅପ୍ କିଛି ନ ଲଗେଇକି ବି ଲଗେଇଲେ ଆପଣଙ୍କୁ ଗୋଟେ ଗ୍ଲୋଇ ଇଫେକ୍ଟ ଦେବ। ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ୟାର ପ୍ରାଇସ୍ ଥିଲା କେତେ, ₹329 ବୋଧେ ଲେଖାଥିବ, ₹320, ମାନେ ₹320 ୟାର। କିନ୍ତୁ ଆପଣ ଅଫର୍ରେ ବହୁତ ଭଲ ପ୍ରାଇସ୍ରେ ପାଇପାରିବେ। ଆଉ ବାଇ ୱାନ୍ ଗେଟ୍ ୱାନ୍ ବି ଥାଏ ଅଫର୍ ଟାଇମ୍ରେ, ତ ଆପଣମାନେ ଦେଖିକି ଆଣିପାରିବେ। ତ ନେକ୍ସଟ ଲିପ୍ ଗ୍ଲସ୍ ହେଲା ଫିର୍ ସେ ଇନସାଇଡ଼୍ର। ଆଉ ୟାର ପ୍ରାଇସ୍ କେତେ ଥିଲା, 99 ନା 100 ସମଥିଙ୍ଗ କ'ଣ ଗୋଟେ ଥିଲା, 99 ବୋଧେ ନା କ'ଣ। ମୁଁ ୟାର ପ୍ରାଇସ୍ ଏଇଠି କେଉଁଠି ଦେଇଦେବି। ଏଇଟା ପୁରା କ୍ଲିଅର୍ ଗ୍ଲସ୍ ଥିଲା। ଆଉ ମୁଁ ଯେହେତୁ ଟିକେ ଟିକେ ହାଲକା ଲିପଷ୍ଟିକ୍ ଉପରେ ଲଗାଏ, ତାର ଟିକେ କଲର୍ ରହିଯାଇଛି, କିନ୍ତୁ ବହୁତ ହି ସୁନ୍ଦର ଗ୍ଲସ୍ଟା। ଆପଣ ଆଫୋର୍ଡେବଲ୍ ରେଞ୍ଜରେ ବହୁତ ହି ସୁନ୍ଦର ଗ୍ଲସ୍, ଆପଣ ଗୋଟେ ଥର ଟ୍ରାଏ କରିପାରିବେ ଇନସାଇଡ଼୍ର। ୟାର ଅଲଗା ଅଲଗା କଲର୍ ବି ଅଛି, ରେଡ଼୍ ଉପରେ ଗ୍ଲସ୍ ଅଛି ବି, ଆଉ ବ୍ରାଉନ୍ ଉପରେ ଅଛି। ଏଇଟା କ୍ଲିଅର୍ ଗ୍ଲସ୍ଟା, ଆପଣ କ୍ଲିଅର୍ ଗ୍ଲସ୍ ଫାଷ୍ଟ ଟ୍ରାଏ କରନ୍ତୁ, କାହିଁକିନା ଆପଣଙ୍କୁ ଯଦି ଗ୍ଲସ୍ ପସନ୍ଦ, ଗୋଟେ ଟ୍ରାଏ କରିବା ପାଇଁ ସିଓର ଆପଣଙ୍କ ପାଇଁ ବହୁତ ବଢ଼ିଆ ବ୍ରାଣ୍ଡଟା ଏଇଟା। ବହୁତ ସୁନ୍ଦର, ଲଙ୍ଗ ଲାଷ୍ଟିଂ ବି କରେ, ବେଶୀ କମ୍ ଦାମିକିଆ ବି ଚିପ୍ ବି ଲାଗେନି। ତ ୟେସ୍, ତ ନେକ୍ସଟ ଲିପ୍ ଗ୍ଲସ୍ ହେଲା ସୁଗାରର। ୟାର ସେଡ଼୍ ହେଲା ପ୍ରିନ୍ସେସ୍ ଅରୋରା, ପ୍ରିନ୍ସେସ୍ ଅରୋରା। ଆଉ ଏଇଟା ମୋତେ କେତେ 400 ସମଥିଙ୍ଗ କେତେ ଗୋଟେ ପଡ଼ିଥିଲା। ଆଉ ୟାର ଗ୍ଲସ୍ଟା ହେଲା ବହୁତ ହି ସୁନ୍ଦର ଗୋଲ୍ଡେନ୍ କଲର୍ ଗ୍ଲସ୍ଟା। ତ ଓକେ, ତ ଆପଣମାନଙ୍କୁ ଗୋଟି ଗୋଟି କରିକି ତ ଲିପ୍ ଉପରେ ସ୍ୱିଚେସ୍ କରିକି ବି ଆପଣମାନଙ୍କୁ ଲିପଷ୍ଟିକ୍ ଆଉ ମୋ ଲିପ୍ ଗ୍ଲସ୍ ଗୁଡ଼ା ଦେଖେଇଦେଲି। ଏବେ ଆପଣଙ୍କ ପାଳି, ମୁଁ ଯେତକ ପ୍ରାଇସ୍ କହିଛି ଆପଣ ଟୋଟାଲ୍ କରି କହିବେ ଯେ ମୋର ଟୋଟାଲ୍ ଲିପ୍ ପ୍ରଡ଼କ୍ଟ ଉପରେ ମୁଁ କେତେ ଇନଭେଷ୍ଟ କରିଛି। ତ ୟେସ୍, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟା, ତ please like, share and subscribe to my channel. Till then, tata.